ଫିଷ୍ଟରେ ଭୋଜି ଭାତ କରି କେମିତି?
ଭୋଜି କରିବାଟା ଏଇଟା ହେଉଛି ପ୍ରଥମ। ମୁଁ କେବେ ଭୋଜି କରେନି।
ଏଇଟା ନଉଛ ନା ନାଇଁ?
ଭୋଜିଟା ମୋର ପ୍ରଥମ। ଏତେ ମସ୍ତି ଭିତରେ ମୁଁ ଜମା ସମୟ ବିତେଇ ନାହିଁ ସେଇ।
କଣ କହିବେ?
ବର୍ତ୍ତମାନ ବନ୍ଦ, ବର୍ତ୍ତମାନ ବନ୍ଦ, ବଡ଼ ବଡ଼ ବନ୍ଦ କର। ଶୁଣନ୍ତୁ, ମୋର ବର୍ତ୍ତମାନ ସ୍ୱପ୍ନ ମହଲର ସମସ୍ତ ପରିବାର ମାନଙ୍କୁ ଅନୁରୋଧ କରୁଛି।
କୁହନ୍ତୁ।
ଆଜି ଯୋଉମାନେ ଆମେ ସଂଗ୍ରାମ ଚାଲିଛୁ, ଆମର ବାବା କାଳିଆ ବାବୁ, ଆମେ ତା ଛୁଆ।
ଜୟ ଜଗନ୍ନାଥ। କାଳିଆ ଜୟ ଜଗନ୍ନାଥ।
ସ୍ୱପ୍ନ ମହଲ କଣ ହାଇଲାଇଟ କରୁଛି, ଆମ ବାବା ଜାଣନ୍ତୁ, ଆମର ଏକ ନମ୍ବର।
ଜୟ ଜଗନ୍ନାଥ।
ଓକେ, କାଳିଆ ବାବୁ, କାଳିଆ ବାବୁ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ଅପ୍ରତିଦ୍ୱନ୍ଦ୍ୱୀ ଅନୁଷ୍ଠାନ, ଅପ୍ରତିଦ୍ୱନ୍ଦ୍ୱୀ ଅନୁଷ୍ଠାନ। ଜୟ ଜଗନ୍ନାଥ। ମାଲିକର ଜୟ ହଉ, ଅନୁଷ୍ଠାନ ଜୟ ହଉ। ଆମେ ବହୁତ ଖୁସିରେ ରହିଛନ୍ତି ସମସ୍ତେ ଏକବାର।
ନାଚ ଗୀତ ଠାରୁ ନାଟକରେ ଆମେ କରିଦବୁ ହଲଚଲ। ମହଲ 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 ମହଲ, ଇଏ ସ୍ୱପ୍ନର ମହଲ, ଯାତ୍ରା ସ୍ୱପ୍ନ ମହଲ। ମହଲ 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 ମହଲ, ଇଏ ସ୍ୱପ୍ନର ମହଲ, ଯାତ୍ରା ସ୍ୱପ୍ନ ମହଲ, ଯାତ୍ରା ସ୍ୱପ୍ନ ମହଲ, ଯାତ୍ରା ସ୍ୱପ୍ନ ମହଲ।
ହାଲିଆ ହେଇଗଲେ।
ନାଚ ଗୀତ ଠାରୁ ନାଟକରେ ଆମେ କରିଦବୁ ହଲଚଲ। ମହଲ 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 ମହଲ, ଇଏ ସ୍ୱପ୍ନର ମହଲ, ଯାତ୍ରା ସ୍ୱପ୍ନ ମହଲ।
ଆମର କଣ ପ୍ରୋବ୍ଲେମ ଅଛି, ସବୁ ଆମେ ଆଭ୍ୟନ୍ତରୀଣ କଥା କହିବା। ଆମେ ଗମାତ କଲେ ଖୁସି କଲେ।
No, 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 no.
ଫିଷ୍ଟରେ ଭୋଜି ଭାତ କରି କେମିତି? ବର୍ତ୍ତମାନ ଅରୁର କ୍ଷତି ହେଇଛି, ନନାଙ୍କର ବି କ୍ଷତି ହେଇଛି।
ମୋର ଅଛି ନ୍ୟୁଜ୍ ପ୍ରିଣ୍ଟ ଦେଇଦେବି, ଶୁଖିଯିବ।
Sorry ass DJ.
ଖାଇବା ଆରମ୍ଭ କଲୁ।
ଆମ ସାଉଣ୍ଡ ହରିବାବୁ ଅଛନ୍ତି।
ଏମିତି ଫିଷ୍ଟ, ଏମିତି ଭୋଜି, ଏମିତି ଏନଜୟ ମୋ ଜୀବନ ଯାତ୍ରା ଜଗତରେ 18 ବର୍ଷ ରହିଲା ଭିତରେ କେବେ ବି କରିନଥିଲି। ଫାର୍ଷ୍ଟ ଟାଇମ ଆଜି ଏନଜୟ କଲି ନା ନନା, ଆଜି ଫାର୍ଷ୍ଟ ଟାଇମ ପାଇଁ ମୁଁ
ରାଧାର ଲାଗି କୁଟି ଯାଅ।
ବହୁତ ଖୁସି, ବହୁତ ଖୁସି। ସ୍ୱପ୍ନ ମହଲ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। Love you so much.
ନୂଆ ବର୍ଷର ଅଭିନନ୍ଦନ ଆଗରୁ। ପୁରା ଖୁସିର ବୱାଲ କରନ୍ତୁ ଓଡ଼ିଶା ଦର୍ଶକ ମହଲ।
ସ୍ୱପ୍ନ ମହଲ।
ଏକ୍ସକ୍ୟୁଜ ମି, ଲେମ୍ବୁ କିଏ ନବ କହିଦିଅ, କିଏ ନ ନବ କହିଦିଅ। ନ ନବ ଯିଏ ହାତ ଟେକ।
One, two, three, come on!
4-5 ଜଣ ପିଲା ଖାଇନାହାନ୍ତି।
ନନା।
କଣ କେମିତି ନନା ହେଇଛି ରୋଷେଇ?
ନନା, ଆଜି କଣ କେମିତି ରୋଷେଇ ହେଇଛି?
ସ୍ୱପ୍ନ ମହଲ ଦାବି ଦେଇଛି, କଣ ଦାବିଛି?
ଭାଉଜ କଣ କହିବେ?
ଭଲ ହେଇଛି ରୋଷେଇ।
ଆମେ ଏମିତି ଖୁସିରେ ରହୁ, ଆମର ସବୁବେଳେ ଏମିତି ଭାଇଚାରା ଥାଉ। ଆମ ଭିତରେ ଯେଉଁ ଅତୁଟ ସ୍ନେହ ବନ୍ଧନଟା, ମମତାର ବନ୍ଧନ ଅଛି, ସେଇଟା ଅତୁଟ ହେଇକି ରହୁ। ଆଉ ସିଏ ମୋ ନନା।
ଛୋଟ ହେଲେ ବି ଆଜି ବାପା ଭୂମିକା ନିଭାଇବାକୁ ପଡ଼ିଛି ମୋତେ ଏଠି। ଯାହା ହଉ, ଆମର।
ସମସ୍ତେ ଆନନ୍ଦରେ ଉତ୍ସାହରେ ଖାଉଛନ୍ତି, ସେଇଟା ବଡ଼ କଥା। ଆଉ ସମସ୍ତେ ଖାଆନ୍ତୁ, ଭଲରେ ରୁହନ୍ତୁ, ଭଲରେ ଏନ୍ଜୟ କରନ୍ତୁ। ଲାଇଫରେ କ'ଣ, ଜୀବନରେ କ'ଣ ଅଛି।
ମୁନା ଶୁଣୁ, ବାପା ମାର ପାଞ୍ଚଟା ପିଲା ଜନ୍ମ ହେଲେ ସବୁ ମାନସ ସନ୍ତାନ ହେଇନଥାଏ। ତୁ ହେଇଥାଇ ପାରିଥାଏ, ଆମେ ତୋର ମାନସ ସନ୍ତାନ, ତୁ ତତେ ହିଁ ସ୍ୱାଗତ କରିବା ଆମ ଦରକାର। ଜୟ ଜଗନ୍ନାଥ।
ଭଲ ଲାଗୁଛି। ମୁଁ କିଛି କହିବା ପରିସ୍ଥିତିରେ ନାହିଁ। ମୁଁ ହାଲିଆ ହେଇଯାଇଛି ନାଚି ନାଚି। ବର୍ତ୍ତମାନ ଏନର୍ଜି କରୁଛି ଖାଇକି। ଖାଇସାରିଲା ପରେ ମୁଁ କହିବି।
ଆଜ୍ଞା, ମୁଁ କଣ ମୁଁ ଖୁସି ଥିଲି, ବାକି ଆଜିର ଏମିତି ଖୁସି ରିଏଲି ମୋ ଲାଇଫରେ କେବେ ମୁଁ ପାଇନଥିଲି। ଆଜି ବହୁତ ଖୁସି ରିଏଲି। ଜୟ ଜଗନ୍ନାଥ।
ସାର୍, କ'ଣ କୁହନ୍ତୁ?
ମଜାମସ୍ତି ଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁ ଜିନିଷ ନମ୍ବର ୱାନ୍। ତେଣୁକରି ଆମେ ଏଇଥିରୁ ଅନୁଭବ କରିନେବା ଯେ ଯାତ୍ରା ସ୍ୱପ୍ନ ମହଲ ବି ନମ୍ବର ୱାନ୍।
Very good.
ହଁ ବା, କୁହ।
କେତେ ଭାବିଛନ୍ତି କହିଲା?
କଣ ଆଉ କହିବି? ଆମ ସ୍ୱପ୍ନ ମହଲ ପରିବାରର କେମିତି ମଜା ମସ୍ତି, କେମିତି ଏନ୍ଜୟ କରୁଛନ୍ତି, ସେଇଟା ଆମ କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କ ଅପେକ୍ଷାରେ ରହିଲୁ।
ଜୟ ଜଗନ୍ନାଥ।
ଆଜି ଭଲ ରୋଷେଇ ହେଇଛି ଆଉ ବଢିଆ ଲାଗୁଛି ସ୍ୱପ୍ନ ମହଲ ପରିବାର। ଆଉ ଭାଇ,
ଅନେକ ପରିବାର ତ ଆସିଲେଣି ଶିବାନୀ ଯେତେ ବି ଯାତ୍ରା, କିନ୍ତୁ ସ୍ୱପ୍ନ ମହଲ ଗୋଟେ ଅନ୍ୟ। ଯାହା ହଉ, ଗୋଟେ ଖୁସି, ଏଇଟା ଗୋଟେ ଖୁସି। ମାନେ ଯାତ୍ରା ବାଟେ ଫାର୍ଷ୍ଟ ଟାଇମ୍ ମିଶିକି ଗୋଟେ ଆସିବା, ଭୋଜି ଆସି କରିବା, ବହୁତ ଖୁସି ଲାଗିଲା।
ରୋଷେଇ କ'ଣ ହେଇଛି, କ'ଣ ଭୋଜି?
ଖାଇବା ପିଇବା ଯାହା ହେଇଛି କହିହେବନି, ଆଉ ଖୁସିର ବି ସୀମା ନାହିଁ। ତେଣୁ ବହୁତ ଖୁସି, ବହୁତ।
Thank you. Jay Jagannath.
ବଡ଼ ବଡ଼ କଳାକାର ସହିତ ବସି ଖାଇବା ନିଆରା ଗୋଟେ ଅଲଗା, ଆଉ ନିଜକୁ ଭଲ ଭଲ ଲାଗୁଛି।
ମୋ ଘରେ ରୋଷେଇ ହେଇଛି, ମୁଁ ମୋ ଘରେ ଖାଉଛି। ସବୁଦିନ ଖାଉଥିଲି, ଆଜି ବି ମୋ ଘରେ ଖାଉଛି। ମୋ ଘରେ ମୋ ପରିବାର ଭିତରେ ମୁଁ ଖାଉଛି, ମୋ ଭାଇମାନଙ୍କ ସାଙ୍ଗରେ ବସି, ମୋ ଭଉଣୀମାନଙ୍କ ସାଙ୍ଗରେ ବସି ଖାଉଛି। ତେଣୁ ବହୁତ ଖୁସି, ବହୁତ।
ହଁ, ଏ ଆମର ଭାଇମାନେ ଗେଷ୍ଟ ଆସନ୍ତି। କ'ଣ ଆଜି ରୋଷେଇ ଭଲ ହେଇଛି?
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ବର୍ତ୍ତମାନ ଆମେ ଯେଉଁ 35-40 ଜଣ ଆମେ ଏକାଠି ଗୋଟେ ଜାଗାରେ ବଣଭୋଜି କଲା ଭଳି ବଣଭୋଜିଟିଏ କରିଛୁ, ଖୁସି ଆନନ୍ଦରେ ଏକାଥର ବସି ଖାଉଛୁ, ଏଇଟା ବହୁତ ଖୁସି ଲାଗୁଛି। ଆଉ ମୁଁ ହେଉଛି ଅକ୍ଷୟ ସାହୁ, ଯାହା କହିଥାଏ ସତ କହିଥାଏ, ସାମ୍ନାରେ କହିଥାଏ।
ବଢ଼ିଆ ବଢ଼ିଆ ହେଇଛି।
ଆପଣ ମୁହଁରେ କାହିଁ ହସ ନାହିଁ?
ବହୁତ ବଢ଼ିଆ ହସ ଅଛି, ସବୁ ବଢ଼ିଆ ହେଇଛି।
ପ୍ରଥମେ ଯିଏ ସ୍ପଟଟି ଆମ ଭିତରୁ ସିଲେକ୍ସନ୍ କଲା, ସବୁଠାରୁ ବଡ଼ ସ୍ପଟ୍, ଭଲ ସ୍ପଟ୍, ଯାହାକୁ ଦେଖିବାକୁ ବହୁତ ସମୟ ଲାଗୁଛି ବୁଲିକି ସେଇଟା। ତାପରେ ଆମର
କଣ ଦେବି?
ପରିଚାଳକ ହେଲା ଭିତରୁ ଦ୍ୱିତୀୟ ଥର ମାନେ ଫିଷ୍ଟ ଆୟୋଜନ କରିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ଏମିତି ଫିଷ୍ଟ ଚାଲୁଥାଉ।
କ'ଣ ରୋଷେଇ ହେଇଛି, କ'ଣ?
ଯାତ୍ରା ସ୍ୱପ୍ନ ମହଲ କଳାକାରଙ୍କର ଗେଟ୍ ଟୁଗେଦର।
ଆପଣ ଖୁସି ଅଛନ୍ତି କେତେ?
ବହୁତ ଖୁସି। East and West, Swapna Mahal is the best.
Jay Jagannath.
Jay Jagannath.
ମସ୍ତ ଲାଗିଲା।
ଆଜି ଖୁସି ଅଛନ୍ତି ତ ଭୋଜିରେ?
ବହୁତ ବହୁତ।
ଭାଇ, ଟିକେ ପାଣି ଦେଇପାରିବ? ତଣ୍ଟି ଶୁଖିଗଲା।
ରାଉଡି ରାକା। କ'ଣ ରୋଷେଇ କ'ଣ ହେଇଛି, ଭଲ କେମିତି ଲାଗିଲା?
ବଢିଆ ହେଇଛି।
ଖାଲି ପାଣି ପିଇଲେ ହବ, ମଟନ ବି ଖାଇବାକୁ ପଡ଼ିବ।
ପାଣି ଟିକେ, ପାଣି ଆଉ କଲିଜା ପିଛା ଫଡ଼ିଆ ଟିକେ।
ନା କ'ଣ ଅଛି?
ମୋର ଏତେ ବର୍ଷ ଜୀବନ ଭିତରେ ମୁଁ କେବେ ଭୋଜି କରିନି।
ଆଜ୍ଞା।
ଏଇଟା ହେଉଛି ମୋର ପ୍ରଥମ ଭୋଜି।
ଆଜ୍ଞା।
ମୁଁ ତ ପ୍ରାୟ ସମସ୍ତଙ୍କଠୁ ବୋଧେ ବୟସରେ ବଡ଼।
ଆଜ୍ଞା, ନିହାତି ସମସ୍ତଙ୍କର ମା ଆପଣ।
ଏ ଛୁଆମାନେ ଯାହାଙ୍କର ଆଜି ଏତେ ମସ୍ତି, ତାଙ୍କ ସାଙ୍ଗରେ ମୋତେ ବି ମସ୍ତି କରିଦେଇଛନ୍ତି।
ଆଜ୍ଞା।
ମାନେ ମୁଁ
ଜିଲାପି
ଜମା ଦେଲା। ତେଣୁ ଇଏ ଗୋଟେ ଅନୁଭୂତି, ମାନେ ମୋ ଜୀବନ ଭିତରେ ଏଇଟା ଗୋଟେ ଅନୁଭୂତି। ଏତେ ଖୁସି ମଜା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ତ ଖାଇସାରିଲେଣି ଏତେ ମାନେ
ରୋଷେଇ ଆପଣଙ୍କର ଭଲ ହେଇଛି ତ? ଆପଣଙ୍କର ତ ବିନା ପିଆଜ ରସୁଣ କେମିତି ହେଇଛି?
ହଁ, ପନିର ଆଉ ସାଲାଡ଼, ପାମ୍ପଡ଼, ଡାଲି ବହୁତ ଜୋର ହେଇଯାଇଛି।
ଆଜ୍ଞା।
ଆଉ ଖିଆ ସରିଲାଣି।
ଜୟ ଜଗନ୍ନାଥ।
ଜୟ ଗୁରୁ। ସମସ୍ତେ ବହୁତ ଖୁସି।
ରୋଷେଇ ବଢ଼ିଆ ହେଇଛି।
ଆପଣ ତ ରୋଷେଇରେ ଅଧା କରିଛନ୍ତି ଆଉ।
ହଁ, ରୋଷେଇ ବ୍ୟୁଟିଫୁଲ। ଏମିତି ମଜା କେବେ ହେଇନଥିଲା, ଗୋଟେ ବଢ଼ିଆ ମଜା ହେଲା।
ଆପଣ ପୁରା ଖୁସି ଅଛନ୍ତି ତ?
ଯିଏ ଯେତେ ଓଫ୍, ଏପର୍ଯ୍ୟନ୍ତ ଚାଲିଛି, ବନ୍ଦ ନାହିଁ।
ଖାଇଛନ୍ତି ପେଟ ପୁରା କି ନାହିଁ? ଓ ଦେଖନ୍ତୁ ନନା ପତ୍ର।
ଖାଉଛନ୍ତି।
ଖାଲି ମୁଁ ଖାଉଛି।
ଖାଲି ଖାଉଛନ୍ତି, ଆସିଲା ବେଳେ ଠାରୁ ଖାଲି
ଖାଇବା ଚାଲିଛି।
ଖାଇବା।
କଣ ସେ ପକୋଡ଼ା ମକୋଡ଼ା କଣ ଏଇଟା ସବୁ, ମାନେ ମୁଁ ତ ହଁ, ସେଉ, କମଳା, ସେ କଣ ସବୁ ଚଲେଇଛନ୍ତି।
କିଛି ନ ପାଇନେ ସେଉ। ଗାଜର, କାକୁଡ଼ି, ପାମ୍ପଡ଼ ମୁଁ ଚଲେଇଛି।
ମଜା ମସ୍ତି, କେତେ ଡ୍ୟାନ୍ସ କଣ ହଉଛି।
ଖିଆ ଚାଲିଛି ମୋର।
ଇଏ
ଚିକେନ ହେଇଛି, ମଟନ ହେଇଛି, ମାଛ ହେଇଛି, ଆଉ କଣ?
କଣ ତୁମ ଶାନ୍ତି ତ?
ପାମ୍ପଡ଼ ହେଇଛି, ପନିର।
ଶାନ୍ତି କି ନାହିଁ ଖାଲି କୁହ, ଖୁସି ତ?
ପୁରା ଖୁସି।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଏଇ ବାସନ ଆମର ହେଇ ନନା।
ହଁ ଆଜ୍ଞା, ସମସ୍ତ ପିଲାମାନେ ମୋର ଖୁସି ଆଉ ମୁଁ ବି ତା ଦେହରେ ଖୁସି।
ନନା ଆମର ସବୁ ରୋଷେଇ କରିଛନ୍ତି, ସମସ୍ତେ କହୁଛନ୍ତି ବହୁତ ବଢିଆ ହେଇଛି।
ପିଲାମାନେ ତା ଦେହରେ ବାଟପେଟା ଭିତରେ ଜଲପି ବି ଅଛି, ଜଲପି ବି ଅଛି।
କଥା ହେଇ କଣ ହଁ।
କହିବି? କଣ କହିବି?
କଣ ତମକୁ ଲାଗୁଛି, କଣ ଖାଉଛ?
କୋଉ ରେଟ୍ ଖୁସି ତ ଆଉ।
ଲାଗୁଛି ମାନେ କଣ? ଖୁସି ତ କହିହବନି ଆଉ।
ଫୁଲ ଖୁସି।
ଲାଗିବ ଆଉ କଣ?
ହଁ, ତାହେଲେ
ମାଛ, କାକୁଡ଼ି, ପାମ୍ପଡ଼, ପନିର, ଛତୁ, ପାମ୍ପଡ଼।
ହଁ, ପାମ୍ପଡ଼ଟା ଚାରି ଥର ହେଇଗଲା।
ଚିପ୍ସ।
ହଁ, ଏଇ ଓ ଦେଖ, ପରିସ୍ଥିତି ଜଟିଳ ହେଇଯାଇଛି, ଅଧିକ ଖାଇଦେଇଛି।
ବହୁତ ଖାଇଛି ସେଇଥିପାଇଁ।
କେତେ ମଜା ମସ୍ତି, ସମସ୍ତେ ଏକାଠି ବସିଥିଲେ। ସମସ୍ତେ ଗଲା ପରେ ଏ ଜାଗାଟା ପୁରା ଖାଲି।
ଗୋଟା ଛୁଆକୁ ଦେଖ, ସେ କୁଣ୍ଡ ଧରି ବଇଛି। ଆଉ ଟିକେ ପାଖକୁ ଦେଇଦିଅ। ହଁ, ଖାଅ ବା, ଖାଇଲା ଘର ଛୁଆ କଣ? ହଁ, ଆଉ ସନ୍ଦୀପ ଭାଇ ଆମର ଉଠି ପାରୁନି ଖାଇ ଖାଇକିରି।
ମେରି ସାବଲି ସଲୋନି। ଅନୁ ଦଉଛି ଖାଇବାକୁ ଆମକୁ। ଅନୁ ହଉଛି Thank you, ଧନ୍ୟବାଦ।
ଇଆଡ଼େ।
ଚିକେନ ଦେ, ମଟନ ଦେ।
ऐसा पहली बार हुआ है 17-18 सालों में।
सालों में ऐसा पहली बार हुआ है 17-18 सालों में, कोई आ जाए।
कोई क्या खाए।
ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ବୁଲବୁଲ।
ଆଳୁ ଦେନା, ଖାଲି ମଟନ ସବୁ ବାଛିକି ଦେଖ।
ଏଇ ଦେଖନ୍ତୁ ମଟନ, ଏଇ ଆମେ mutton
mutton curry, chicken curry.
Mutton.
ଏଇ ଦେଖ।
ଚିକେନ କରି। ଡାଲି ଦେନା।
ରାଗିକିରି ଅଛି।
ଏଇ ଆମେ ଖାଉଛୁ ମଟନ।
ଆଜି ଅନୁ ଦିଦି ରାଗିକିରି ଅଛି, ମାନେ ସବୁ ଦେଇଦବ ଏଇଠି।
ଅନୁ ଦିଦି।
ମଟନ।
ସାଲାଡ ଦେଖିଲେ।
ମଟନ ଆମେ ଖାଇବୁ ମଟନ।
ଆଜି ହେଇଥିଲା ମଟନ।
ଆମେ କିଣିଲୁ ମଟନ।
ପୁଣି ବଳିଲା ପରେ ନେଇକିରି ବି ଯିବୁ ମଟନ। ବଡ଼ ଦାୟିତ୍ୱ ଗୋଟା ନେଇଛନ୍ତି। ପାମ୍ପଡ଼ ଗୁଣ୍ଡ, ପାମ୍ପଡ଼ ଗୁଣ୍ଡ ରଖିଦଉନା, ଚାଟ ଫାଟରେ ପକେଇବ। କଣ୍ଢେଇ ରାଣୀ ଆମର ଉଠି ପାରୁନାହାନ୍ତି ଖାଇ ଖାଇକିରି। ତିନି ତିନି ପରସ୍ତ ମାନେ ଉଠିକିରି ଗଲେଣି, ସିଏ ବଇଛନ୍ତି।
ଆଉ ମାତ୍ର 2ଟା ଜିଲାପି ଅଛି, ସରିଗଲେ ସରିଲା ଆଉ।
ଓହୋ।
ଭଲରେ ଭଲରେ ବହୁତ, ମାନେ ବହୁତ ମଜା ଲାଗିଲା। ପିଲାମାନେ ସମସ୍ତେ ଯାହା ହଉ, ସମସ୍ତେ ସମସ୍ତଙ୍କୁ ନେଇକିରି ମଜାମସ୍ତି କରିକି ବହୁତ ବଢ଼ିଆ। ନନା ହେରିକା
ଭଲରେ ଭଲରେ ବି ସରିଗଲା, କିଛି ଖାଦ୍ୟ ଫାଦ୍ୟ ବି ନଷ୍ଟ ନାହିଁ, ସବୁ ପୁରା ଖିଆପିଆ ବି ବହୁତ ଭଲରେ ହେଲା।
ସବୁ ବଳିଲା ତ ଆଉ ମୁଖ୍ୟ ବଳିଲେ ହେଉଛି ସବୁ ଶାନ୍ତି। ବଳିବ ଯେତେ ସେତେ ଶାନ୍ତି ଆଉ ସେତେ ଆନନ୍ଦ।
ଯାହା ବି ଅଛି ସେ ସବୁ ପଳେଇଯିବ, ମାନେ ନଷ୍ଟ କିଛି ହେଇନି, ସବୁ ମାନେ ସନ୍ତୁଷ୍ଟଜନକ ସବୁ ହେଇଛି। ଆଉ ଯାହା ସବୁ ଅଛି ଯିବନି କି ସେ ଯୋଉ ନନାଙ୍କ ପାଇଁ।
ନମସ୍କାର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ଏ ମଜା ମସ୍ତି ଫୁଲ ବୋବାଲ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭାଉଜ, କହିଦିଅନ୍ତୁ।
ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ଆମର ନିହାତି ଦରକାର।
ବିଶେଷ କରି ଆମ ଅପା ଅଛନ୍ତି। ଆମ ଅପା ଆମକୁ ଗାଇଡ୍ କରିବା ପାଇଁ ଆସିଥିଲେ, କିନ୍ତୁ ଆମେ ଏମିତି ମଜାମସ୍ତି କଲୁ ଯେ ଅପା ଆମର ପୁରା ଫିଦା ହେଇଗଲେ। କହିଲେ, ଏମିତି ଏନ୍ଜୟ ମୁଁ ମୋ ଜୀବନରେ ଦେଖିନଥିଲି, କରିନଥିଲି, ଫାର୍ଷ୍ଟ ଟାଇମ୍ ଆଜି କଲି, ନାଇଁ କି ଅପା? ଠିକ୍ ଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।